ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କ'ଣ ସେଇ ସିପି 2024ର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତିକି ପୂର୍ବରୁ ମୁଁ ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିସାରିଛି, ତାର ମୁଁ ଦୁଇଟା କ୍ଲାସ୍ କରିସାରିଛି। ଯେଉଁମାନେ ସେ ଦୁଇଟା କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଅ। ସେଠିକି ଯାଇକି ତୁମେମାନେ ସେ ଦୁଇଟା କ୍ଲାସ୍କୁ ଦେଖିପାରିବ, କାହିଁକିନା ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ସବୁ ଆଲୋଚନା ହେଇଛି। ତ ଆଜି ଆମେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ଆମର ପୂର୍ବ କ୍ଲାସ୍ରେ ରହିଯାଇଥିଲା ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମ ଚ୍ୟାନେଲକୁ ଏଯାଏଁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମେମାନେ ଏଇଭଳିଆ ସବୁ ଉପଯୋଗୀ କ'ଣ କ୍ଲାସ୍ରେ ଜଏନ୍ ହେଇପାରିବ ଏବଂ ଏଇଭଳିଆ ସବୁ ଉପଯୋଗୀ ଭିଡ଼ିଓ ତୁମେମାନେ ପାଇପାରିବ। ଦେଖିବା ଆଜିର ଆମର କ୍ଲାସ୍ରେ ପ୍ରଥମ ପ୍ରଶ୍ନ କ'ଣ ଅଛି, କାହିଁକିନା କାଲି ବା ତୁମର ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା ସେଥିରେ ଆମେ ଆଲୋଚନା କରିଥିଲେ 10ଟା କୋଶ୍ଚିନ୍ ବିଷୟରେ। 10ଟା କୋଶ୍ଚିନ୍ ମାନେ ଏଇ ପର୍ଯ୍ୟନ୍ତ ହିଁ ଆମେ ଆଲୋଚନା କରିଥିଲେ। ଦେଖିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି। ତ ଏଇଠି ପିଲାମାନେ ତୁମର ପ୍ରଥମ ପ୍ରଶ୍ନଟି ଅଛି, ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ଏଇଟା, ଭିତରୁ ଓ 15 ଶବ୍ଦ ଦୁଇଟି କେଉଁ ତାମ୍ରଲେଖରେ ଦେଖିବାକୁ ମିଳେ? ତ ଆମର ଯେଉଁ ଭିତରୁ ଓ 15 ଶବ୍ଦ ଦୁଇଟି ଅଛି, କେଉଁ ତାମ୍ରଲେଖରେ ଦେଖିବାକୁ ମିଳିଥାଏ? ତ ପୂର୍ବରୁ ମୁଁ କହିଥିଲି ତୁମମାନଙ୍କୁ, ଯେତେବେଳେ ବି ତୁମର ଆର ସବୁ କ୍ଲାସ୍ ହେଉଥିଲା ତ ତୁମକୁ କୁହାହେଇଥିଲା କି ଭିତରୁ 15 ଆଉ ଗୋଟେ କ'ଣ ଥିଲା, କୁମ୍ଭାର ଶବ୍ଦ। କୁମ୍ଭାର ଶବ୍ଦଟା କେଉଁଠି ଦେଖିବାକୁ ମିଳୁଥିଲା ପିଲାମାନେ? ମୁଁ ପୂର୍ବରୁ କହିଛି, କୁମ୍ଭାର ଶବ୍ଦଟା ତୁମର ମିଳିଥିଲା ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ। ଠିକ୍ ଅଛି, ଏଇଟା ତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ, ଏଇଟା ଅଶୋକଙ୍କ ଯେଉଁ ଜଉଗଡ଼ ଶିଳାଲେଖ। ତ ଏଇଠି ଆମର କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା, ଭିତରୁ 15 ଶବ୍ଦଟି ଆମର କେଉଁ ତାମ୍ରଲେଖରେ ଦେଖିବାକୁ ମିଳେ? ଭିତରୁ 15 ଆମର ଅନନ୍ତ ବର୍ମା ଦେବଙ୍କର ମାଣ୍ଡସା ତାମ୍ରଲେଖରେ ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି ତମମାନଙ୍କର, କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ତ କେଉଁଟା ଆମର ସଞ୍ଚାରୀ ଭାବ? କ'ଣ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ? ସଞ୍ଚାରୀ ଭାବର ଅନ୍ୟ ନାମ କ'ଣ? ବ୍ୟଭିଚାରୀ ଭାବ। ତ କେଉଁଟା ଆମର ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ତ ଆବେଗ, ଆମର ଆବେଗ ସଞ୍ଚାରୀ ଭାବ ଅନ୍ତର୍ଗତ, ମରଣ ମଧ୍ୟ ସଞ୍ଚାରୀ ଭାବ ଅନ୍ତର୍ଗତ। କାହିଁକିନା ଆମର କେତେଟି ସଞ୍ଚାରୀ ଭାବ ବ୍ୟଭିଚାରୀ ଭାବ ଅଛି? 33 ଗୋଟି ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ରହିଛି। ଲଜ୍ଜା ମଧ୍ୟ ଗୋଟେ ସଞ୍ଚାରୀ ଭାବ, କିନ୍ତୁ ରତି ହେଉଛି ଗୋଟେ ସଞ୍ଚାରୀ ଭାବ ନୁହଁ। ରତି ହେଉଛି କ'ଣ? ରତି ହେଉଛି ତମମାନଙ୍କର ଗୋଟେ ସ୍ଥାୟୀ ଭାବ। କି ଭାବ? ସ୍ଥାୟୀ ଭାବ। ତମର ସବୁ ରସର ଯେମିତି ଗୋଟେ ଗୋଟେ ସ୍ଥାୟୀ ଭାବ ଅଛି, ଶୋକ ଅଛି, ତମର କରୁଣ ରସର ଶୋକ, ତାପରେ ତମର ଭୟ ଅଛି ଭୟାନକ ରସର, ସେମିତି ସବୁ ରସର ତମର ଗୋଟେ ଗୋଟେ ସ୍ଥାୟୀ ଭାବ ଅଛି। ତ ରତି ମଧ୍ୟ ତମର ଗୋଟିଏ ସ୍ଥାୟୀ ଭାବ। କେଉଁ ରସର ସ୍ଥାୟୀ ଭାବ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କରିବ, କମେଣ୍ଟ କରିବ କି ତମର ରତି ହେଉଛି, ଏ ଯେଉଁ ରତିଟା କେଉଁ ରସର ସ୍ଥାୟୀ ଭାବ? ଠିକ୍ ଅଛି, କେଉଁ ରସର ସ୍ଥାୟୀ ଭାବ? ଯେଉଁମାନେ ଏହାର ଆନ୍ସର୍ ଜାଣିଛ ତ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଦେଖିବା ଆମେ ତାପରେ ପ୍ରଶ୍ନ କ'ଣ ଅଛି। ତ ପିଲାମାନେ ତମର ତାପରେ ପ୍ରଶ୍ନ ଅଛି, କେଉଁଟି ମାମୁଁ ଉପନ୍ୟାସର ଚରିତ୍ର? ତ ମାମୁଁ ଉପନ୍ୟାସ ଯେଉଁମାନେ ପଢ଼ିଥିବ, ମାମୁଁ ଉପନ୍ୟାସର ଚରିତ୍ର କେଉଁଟା ଆମେ ସେଇଟା ଜାଣିବା। ତ ମାମୁଁ ଉପନ୍ୟାସର ଚରିତ୍ର ଜାଣିବା, ଦେଖିବା। ପ୍ରଥମେ ତ ଆମେ ଚାରିଟାଙ୍କ ଯେଉଁ ଅପସନ୍ ଅଛି ସେଇଥିରୁ ଦେଖିଦେବା କେଉଁଟା କେଉଁ ଉପନ୍ୟାସ ଚରିତ୍ର, ତାପରେ ଅଟୋମେଟିକ୍ ମାମୁଁ ଉପନ୍ୟାସ ଚରିତ୍ର ଆମେ ଜାଣିପାରିବା। ଠିକ୍ ଅଛି। ତ ଏଇଠି ଯେଉଁ ଦିଲଦାର ମିଆଁ ଯିଏ ଅଛି ସେ ତ ମାମୁଁ ଉପନ୍ୟାସ ଚରିତ୍ର ନୁହଁ, ସେ ହେଉଛି କେଉଁଠି? 6 ମାଣ 8 ଗୁଣ୍ଠରେ, 6 ମାଣ 8 ଗୁଣ୍ଠର ଚରିତ୍ର। ବରଜୁ ଯିଏ ଅଛି ସିଏ ବି ତ ନୁହଁ, ସେ ମାଟିର ମଣିଷର ଚରିତ୍ର। ମାଟିର ମଣିଷ କାହାର? କାଳିଚରଣ ପାଣିଗ୍ରାହୀଙ୍କର। ତ ଚମ୍ପା ମଧ୍ୟ 6 ମାଣ 8 ଗୁଣ୍ଠର ଚରିତ୍ର, ଚମ୍ପା 6 ମାଣ 8 ଗୁଣ୍ଠର ଚରିତ୍ର। ବାକି ରହିଗଲା ଚିତ୍ରକଳା। କିଏ? ଚିତ୍ରକଳା। ତ ଏଇଠି ଆନ୍ସର୍ ହେବ ପିଲାମାନେ ତମର କ'ଣ ନା ଚିତ୍ରକଳା। ଚିତ୍ରକଳା ହେଉଛି ମାମୁଁ ଉପନ୍ୟାସ ଚରିତ୍ର, ସେ ପୁଣି ଜଣେ ଖଳ ଚରିତ୍ର। କି ଚରିତ୍ର? ଖଳ ଚରିତ୍ର। ଯେମିତି ଆମର 6 ମାଣ 8 ଗୁଣ୍ଠରେ ଚମ୍ପା ହେଉଛି ଗୋଟେ ଖଳ ଚରିତ୍ର, ସେମିତି ମାମୁଁ ଉପନ୍ୟାସ ଚିତ୍ରକଳା ମଧ୍ୟ ଖଳ ଚରିତ୍ର। ଠିକ୍ ଅଛି। ତାପରେ ପିଲାମାନେ ତମର ପ୍ରଶ୍ନ ଅଛି, ଏଇଟା ତମର ପୂର୍ବ ବର୍ଷର ଗୋଟେ କୋଶ୍ଚିନ୍, ଯେଉଁଟାକି ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି? ଜ୍ୟୋତିର୍ବିଦ୍ୟା ପଠାଣି ସାମନ୍ତଙ୍କ ସମ୍ପର୍କରେ ତମର କେଉଁ କାବ୍ୟରେ କୁହାଯାଇଛି ପିଲାମାନେ? ପାର୍ବତୀରେ କୁହାଯାଇଛି ନା ମହାଯାତ୍ରାରେ କୁହାଯାଇଛି ନା ଚିଲିକାରେ କୁହାଯାଇଛି ନା ଦରବାରରେ କୁହାଯାଇଛି? ଯେଉଁମାନେ ପଢ଼ିଥିବ ଭଲ ଭାବରେ ତମେମାନେ ଜାଣିଥିବ। ଚିଲିକା କାହାର? ରାଧାକାନ୍ତ ରାୟଙ୍କର। ଦରବାର ବି ରାଧାକାନ୍ତ ରାୟଙ୍କର, ମହାଯାତ୍ରା ବି ରାଧାକାନ୍ତ ରାୟଙ୍କର, ପାର୍ବତୀ ବି ରାଧାନାଥ ରାୟଙ୍କର। ତ ସବୁ ତ ରାଧାନାଥ ରାୟଙ୍କର। ତ ଯେଉଁମାନେ ରାଧାନାଥ ରାୟଙ୍କର ଯାହା ବି ସବୁ କାବ୍ୟ ଅଛି ଯଦି ପଢ଼ିଥିବ ଭଲ ଭାବରେ, ତ ଏଇଠି ଜାଣିପାରିବ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ବିଷୟରେ କେଉଁ କାବ୍ୟରେ କୁହାଯାଇଛି। ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଇଟା ପୂର୍ବ ବର୍ଷ ତୁମର ଗୋଟେ କୋଶ୍ଚିନ୍, ପୂର୍ବ ବର୍ଷର ଗୋଟେ କୋଶ୍ଚିନ୍। ତାର ଆନ୍ସର୍ଟି ହେବ ତୁମର ଦରବାର। ତୁମର ଯେଉଁ ଦରବାର କାବ୍ୟଟି ଅଛି, ସେଇଥିରେ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ବିଷୟରେ କୁହାଯାଇଛି। ତାପରେ ପ୍ରଶ୍ନ, ଗୋରେଖନାଥଙ୍କର ଗୁରୁ କିଏ? ପିଲାମାନେ, ଗୋରେଖନାଥଙ୍କର ଗୁରୁ କିଏ? ଏଇଟା ମଧ୍ୟ ଚର୍ଯ୍ୟାଗୀତିକାର ତୁମର କୋଶ୍ଚିନ୍। ଚର୍ଯ୍ୟାଗୀତିକାର ତୁମର କୋଶ୍ଚିନ୍ ଆସିପାରେ। କ'ଣ ପିଲାମାନେ? ଚର୍ଯ୍ୟାଗୀତିକାର ତୁମର କୋଶ୍ଚିନ୍ ଆସିପାରେ କି ତୁମର ସବୁ ମାନେ ଯେଉଁ ଅଛି, ଗୋରେଖନାଥ ଅଛନ୍ତି, ସମସ୍ତଙ୍କର ଗୁରୁ କିଏ, ଶିଷ୍ୟ କିଏ, ଏଇସବୁ ତୁମର ମଧ୍ୟ କୋଶ୍ଚିନ୍ ଆସିପାରେ। ବୁଝିପାରିଲ ପିଲାମାନେ? ଚର୍ଯ୍ୟାଗୀତିକାର କେତେ ଜଣ ଅଛନ୍ତି, ତୁମର ସିଦ୍ଧାଚାର୍ଯ୍ୟ ଅଛନ୍ତି, ସେମାନଙ୍କ ଭିତରୁ ମାନେ କାହାର ଶିଷ୍ୟ କିଏ, କିଏ କେତେଟା କ'ଣ ଲେଖିଛନ୍ତି, ଏମିତି ସବୁ କୋଶ୍ଚିନ୍ ଆସିବ। ତ ଏଇଠି ଆମର କୋଶ୍ଚିନ୍ ଅଛି କ'ଣ ନା ଗୋରେଖନାଥଙ୍କର ଗୁରୁ କିଏ? ତ ଗୋରେଖନାଥଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। କିଏ? ମତ୍ସ୍ୟେନ୍ଦ୍ରନାଥ। ତାପରେ ପ୍ରଶ୍ନ ଦେଖିବା। ତାପରେ ତୁମର ପ୍ରଶ୍ନ ଅଛି, ରୁଦ୍ର ସୁଧାନିଧିକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ କ'ଣ ପୂର୍ବବର୍ତ୍ତୀ ରଚନା ଭାବରେ କିଏ ଗ୍ରହଣ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଏଇଟା। ତୁମର ଯେଉଁ ଶୈବ ସାହିତ୍ୟ ଅଛି, ସୋମନାଥ ବ୍ରତ କଥା ଅଛି, ରୁଦ୍ର ସୁଧାନିଧି ଅଛି, ତ ସେଇଥିରେ କୋଶ୍ଚିନ୍ଟି ହେଉଛି ତୁମର କ'ଣ ନା ରୁଦ୍ର ସୁଧାନିଧିକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ଭାବରେ କିଏ ଗ୍ରହଣ କରିଛନ୍ତି? ମାୟାଧର ମାନସିଂହ ଗ୍ରହଣ କରିଛନ୍ତି, ନା କରୁଣାକର କର ଗ୍ରହଣ କରିଛନ୍ତି, ନା ବଂଶୀଧର ମହାନ୍ତି କରିଛନ୍ତି, ନା ଆର୍ତ୍ତବଲ୍ଲଭ ମହାନ୍ତି କରିଛନ୍ତି? ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? କିଏ ଗ୍ରହଣ କରିଛନ୍ତି ରୁଦ୍ର ସୁଧାନିଧିକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି? ଏହାର ଆନ୍ସର୍ଟି ହେବ ମାୟାଧର ମାନସିଂହ। ମାୟାଧର ମାନସିଂହ ଗ୍ରହଣ କରିଛନ୍ତି କି ରୁଦ୍ର ସୁଧାନିଧି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। ଆଉ ଜଣେ ମଧ୍ୟ ଗ୍ରହଣ କରିଛନ୍ତି, ସିଏ ହେଉଛନ୍ତି କିଏ ନା ସୂର୍ଯ୍ୟନାରାୟଣ ଦାସ। କିଏ? ସବୁ ସେଇ ତୁମର ଓଡ଼ିଆ ସାହିତ୍ୟ ଇତିହାସ ବହିରେ ଅଛି। ତମେମାନେ ସେଇଥିରୁ ଯଦି ପଢ଼ିବ, ସେଇଥିରୁ ବହୁତ ସର୍ଟ କୋଶ୍ଚିନ୍ ବାହାରିବ, ବହୁତ ତୁମର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବାହାରିବ। ତମେମାନେ ସେଇଥିରୁ ହିଁ ପଢ଼ିଲେ ତୁମମାନଙ୍କର ପ୍ରାୟତଃ ତୁମର ସବୁ କୋଶ୍ଚିନ୍ ଆସିଯିବ ପିଲାମାନେ। ଆଉ ବହୁତ ପିଲାଙ୍କର ମାନେ କୋଶ୍ଚିନ୍ ରହୁଛି କି ଏଇ ଯେଉଁ କୋଶ୍ଚିନ୍ ସବୁ ଆଲୋଚନା କରୁଛନ୍ତି, ଏଇଟା କେଉଁଥିରୁ ଆଲୋଚନା କରୁଛନ୍ତି? ଦେଖ ପିଲାମାନେ, ସବୁ ତୁମର ଓଡ଼ିଆ ଇତିହାସରେ ଅଛି, ତୁମେମାନେ କେଉଁଠୁ ଏଇଟା ପାଇପାରିବ? ତ ଗୋଟେ ପିଲା କିଏ କମେଣ୍ଟ କରିଥିଲ କି ତୁମର ଯେଉଁ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି, ଯେଉଁ ସାରଳା ଦାସଙ୍କର ଯେଉଁ ସବୁ ଅଛି ପର୍ବରେ, ତ କେଉଁ ପର୍ବରେ କ'ଣ ବର୍ଣ୍ଣନା କରାହେଇଛି ବା କେଉଁଥିରେ କେଉଁଟା ପ୍ରତ୍ୟାହାର କରାହେଇଛି ବା କେଉଁଥିରେ କେଉଁଟା ଆଡ଼୍ କରାହେଇଛି, ତ ସେଇଟା ତୁମର କେଉଁଠୁ ପାଇବ? ଓଡ଼ିଆ ସାହିତ୍ୟ ଇତିହାସ, ଓଡ଼ିଆ ସାହିତ୍ୟ ଇତିହାସ, ସେଇଥିରୁ ହିଁ ତୁମେମାନେ ପାଇପାରିବ। ବୁଝିଲ ପିଲାମାନେ? କ'ଣ ଜାଣିଲେ ଆମେ ନା ରୁଦ୍ର ସିଦ୍ଧାନ୍ତିକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ମାୟାଧର ମାନସିଂହ କହିଥିଲେ ଆଉ ସୂର୍ଯ୍ୟନାରାୟଣ ଦାସ କହିଥିଲେ। କିଏ କହିଥିଲେ? ସୂର୍ଯ୍ୟନାରାୟଣ ଦାସ। ଏମିତି ପୂର୍ବବର୍ତ୍ତୀ ପରବର୍ତ୍ତୀ ସବୁର ଅଛି, କିଏ କାହାକୁ ମତ ଦେଇଥିଲେ ସେଇଟା ମଧ୍ୟ ତୁମେମାନେ ଜାଣିବା ଦରକାର। ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ତାପରେ ତୁମର ପ୍ରଶ୍ନ ଅଛି, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ ଜାଣିବା। କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ନୂତନ କବିତା ନା ଆତ୍ମଜୀବନୀ ଚରିତ ନା ନନାଙ୍କ ପାଞ୍ଜି ନା ଯୋଗଶାସ୍ତ୍ର? କେଉଁଟା ଫକୀରମୋହନଙ୍କ ରଚନା ନୁହେଁ? ଆତ୍ମଜୀବନୀ ତ ତାଙ୍କର ଗୋଟେ ଆତ୍ମଜୀବନୀ, ନନାଙ୍କ ପାଞ୍ଜି ତ ତାଙ୍କର ଗୋଟେ ପ୍ରବନ୍ଧ। କ'ଣ ପ୍ରବନ୍ଧ? ତ ସେହିପରି ଯୋଗଶାସ୍ତ୍ର ମଧ୍ୟ ତାଙ୍କର ଗୋଟେ ପ୍ରବନ୍ଧ। କିନ୍ତୁ ତମର କେଉଁଟା ଫକୀରମୋହନଙ୍କର ଗୋଟେ ରଚନା ନୁହେଁ ନା ନୂତନ କବିତା? ନୂତନ କବିତା କାହାର? ନୂତନ କବିତା ହେଉଛି ଗୋଟେ ଗୁରୁପ୍ରସାଦ ମହାନ୍ତିଙ୍କର, ଦୁଇ ଜଣଙ୍କର ଅଛି, ଗୁରୁପ୍ରସାଦ ମହାନ୍ତିଙ୍କର, ଆଉ ଜଣଙ୍କର ଅଛି କାହାର? ଭାନୁଜୀ ରାଓ। ଭାନୁଜୀ ରାଓ, ଦୁଇ ଜଣଙ୍କର ଅଛି ନୂତନ କବିତା ପିଲାମାନେ, କନଫ୍ୟୁଜ୍ ହେବନି। ତାପରେ ପ୍ରଶ୍ନ ଅଛି ତମମାନଙ୍କର ସହଧର୍ମିଣୀ। ସହଧର୍ମିଣୀ ଯେଉଁ ଅଛି ଏଇଟା କେଉଁ ପ୍ରକାର ଗ୍ରନ୍ଥ? ମାନେ ଗୋଟେ ଉପନ୍ୟାସ କି ଗଳ୍ପ କି ନାଟକ କି ଏକାଙ୍କିକା କି ଭ୍ରମଣ କାହାଣୀ, କ'ଣ? ସହଧର୍ମିଣୀ ହେଉଛି ପିଲାମାନେ ତମର ଗୋଟିଏ ଏକାଙ୍କିକା। ଏ ଏକାଙ୍କିକାଟି କାହାର ନା ଗୋପାଳ ଛୋଟରାୟଙ୍କର। ଗୋପାଳ ଛୋଟରାୟଙ୍କର, ଠିକ୍ ଅଛି। ଗୋପାଳ ଛୋଟରାୟଙ୍କର ଏକାଙ୍କିକା ହେଉଛି ସହଧର୍ମିଣୀ, ଯେଉଁଟାକି ଏକାଙ୍କିକାର ତ ମୁଁ ତୁମମାନଙ୍କୁ କହିସାରିଛି ପୂର୍ବରୁ ମଧ୍ୟ, କ୍ଲାସ୍ରେ ଏକାଙ୍କିକା ବିଷୟରେ ଆଲୋଚନା କରିଛି କେତେଟା। ତ ତୁମେମାନେ ସେଇଠି ଯଦି ଦେଖିଥିବ ତ ଭଲ କଥା, ଜାଣିପାରିବ କି ଯଦି ଯେଉଁମାନେ ଆମ କ୍ଲାସ୍ରେ ସବୁ ଜଏନ୍ ହେଇଥିଲ, ଯେଉଁ ଯେଉଁ କ୍ଲାସ୍ ସବୁ ହେଉଛି, ତ ସେଇଥିରେ ଯେଉଁ କ୍ଲାସ୍ ହେଉଛି ତୁମେମାନେ ସେଇଥିରୁ ହିଁ ଜାଣିପାରିବ କି ଯଦି ସେଇଟା କରିଥିବ ତ ଏଇ ଯେଉଁ ସବୁ ସର୍ଟ କୋଶ୍ଚିନ୍ ଯେଉଁ ଆଲୋଚନା କରୁଛେ ତାର ଆନ୍ସର୍ ତୁମେମାନେ କରିପାରିବ। ଯଦି ସେ କ୍ଲାସ୍କୁ ତୁମେ ନ କରିଥିବ, ଯଦି ଥିଓରି କ୍ଲାସ୍ ନ କରିଥିବ ନା, କେବେ ବି ତୁମେ ଯେଉଁ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରୁନେ ତାର ଆନ୍ସର୍ ତୁମେମାନେ କେବେ ବି ଦେଇପାରିବ ନାହିଁ। ଠିକ୍ ଅଛି। ସବୁବେଳେ ତୁମେ ଥିଓରି କ୍ଲାସ୍ ନିଜେ କର, ନହେଲେ ତୁମେ ନିଜେ ବି ପଢ଼। ଯଦି ତୁମେ ପଢ଼ିଥିବ ଓଡ଼ିଆ ଇତିହାସ କି।
ତୁମର ଏକାଙ୍କିକା ଯଦି ଅଲଗା ଥିବ ପଢ଼ିଥିବ, କି ପ୍ରବନ୍ଧ ଯଦି ଅଲଗା ଥିବ ପଢ଼ିଥିବ, କି ନାଟକ ଯଦି ଅଲଗା ଥିବ ପଢ଼ିଥିବ, ତାହେଲେ ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ଆଟେଣ୍ଡ କରିପାରିବ। ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ତାପରେ ପ୍ରଶ୍ନ ତୁମମାନଙ୍କର ଅଛି ପିଲାମାନେ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ତ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ତ ସମସ୍ତେ ଜାଣିଛ, ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ। ସମୟସୀମା ହେଉଛି 1866। କ'ଣ ସମୟସୀମା? 1866, ଉତ୍କଳ ଦୀପିକା, ଗୌରୀଶଙ୍କର ରାୟ। ତାପରେ ପ୍ରଶ୍ନ ଅଛି ବା ଶେଷ ପ୍ରଶ୍ନ, ଆଜିର କ୍ଲାସ୍ର ଆମର ଶେଷ ପ୍ରଶ୍ନ ତୁମମାନଙ୍କର ଅଛି ପିଲାମାନେ, କେଉଁଟି ପ୍ରତିଭା ରାୟଙ୍କ ରଚନା? ପ୍ରତିଭା ରାୟଙ୍କ ରଚନା କେଉଁଠି ଆମେ ଜାଣିବା, ଠିକ୍ ଅଛି। ଶକୁନ୍ତଳା, ନରକିନ୍ନର, ମେଘମେଦୁର ନା କୂଳବୋଧ? ତ କୂଳବୋଧ ତ ଯେଉଁ ଆମର ପ୍ରତିଭା ରାୟଙ୍କ ରଚନା ନୁହେଁ। କୂଳବୋଧ ହେଉଛି କାହାର? ସୁରେନ୍ଦ୍ର ମହାନ୍ତିଙ୍କର। କୂଳବୋଧ କାହାର? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ହେଉଛି କୂଳବୋଧ। ତାପରେ ତୁମର ରହିଲେ କିଏ? ଶକୁନ୍ତଳା। ଶକୁନ୍ତଳା ମଧ୍ୟ ପ୍ରତିଭା ରାୟଙ୍କ ରଚନା ନୁହେଁ, ନରକିନ୍ନର ମଧ୍ୟ ନୁହେଁ। ତ କେଉଁଠି ରହିଗଲା ନା ମେଘମେଦୁର। ମେଘମେଦୁର ହେଉଛି ପ୍ରତିଭା ରାୟଙ୍କର ଗୋଟିଏ ଉପନ୍ୟାସ। ତ ଇଏ ଥିଲା ଆମର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଯେମିତିକି ପୂର୍ବରୁ ମଧ୍ୟ ଆମେ କିଛି ଆଲୋଚନା କରିଥିଲେ ସିପିଇଟି ପାଇଁ। ସିପିଇଟି ପାଇଁ ତୁମର ଯେଉଁ ଅଛି କିଛିଟା କୋଶ୍ଚିନ୍ ପୂର୍ବରୁ ଆମେ ଆଲୋଚନା କରିଥିଲେ। ଦୁଇଟା କ୍ଲାସ୍ ଆମର ସରିଥିଲା ସିପିଇଟି ପାଇଁ। ତ ଏଇଟା ହେଉଛି 3 ନମ୍ବର କ୍ଲାସ୍, ଥାର୍ଡ଼ କ୍ଲାସ୍ ବା ପାର୍ଟ 3। କେତେ? ପାର୍ଟ 3ର କ୍ଲାସ୍ଟି। ଯେଉଁମାନେ ଏ କ୍ଲାସ୍ଟି ତୁମେମାନେ କରିବାକୁ ଚାହୁଁଛ, ତ ଏଇଠି ତ କରିପାରିବ, ତା ସହିତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ନହେଲେ ଆମର ଯଦି ବି ଏବେ ପିଲାମାନେ କିଏ ଚାହୁଁଛ ପେଡ଼୍ କ୍ଲାସ୍ରେ ଜଏନ୍ ହେଇକି ତୁମେ ପଢ଼ିପାରିବ, ତ ଜଏନ୍ ହେଇପାରିବ। ପେଡ଼୍ କ୍ଲାସ୍ର ଡିଟେଲ୍ସ ମଧ୍ୟ ମୁଁ ତୁମମାନଙ୍କୁ ଦେଇଦେଇଥିଲି ଆଉ ତା'ର ନମ୍ବର ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଥିଲି। ଆଉ ଆମର ଯଦି କମ୍ୟୁନିଟିକୁ ତୁମେମାନେ ପିଲେ ଯିବ, କମ୍ୟୁନିଟିରେ ମଧ୍ୟ ପୋଷ୍ଟ ହେଇଛି ପେଡ଼୍ କ୍ଲାସ୍ର ସବୁ ଡିଟେଲ୍ସ, ତୁମେ ସେଇଥିରୁ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ଟି ଆମେ ଏଇଠି ରଖିବା। ଧନ୍ୟବାଦ ପିଲାମାନେ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳିଆ ହସୁଥାଅ।